ଆପଣମାନେ ସବୁ ଜିନିଷ ଦେଖିଛନ୍ତି ଏବଂ ଗୋଟିଏ ଜିନିଷକୁ କାହା ଉଦ୍ଦେଶ୍ୟରେ ପଚାରୁଛନ୍ତି ମୁଁ ଜାଣିପାରୁନାହିଁ। ଆପଣମାନଙ୍କର କ'ଣ ସ୍ୱାର୍ଥ ଅଛି କି ମୋର କ'ଣ ସ୍ୱାର୍ଥ ଅଛି କି ମୋର ଜିଲ୍ଲାବାସୀର ସ୍ୱାର୍ଥ ଅଛି ଜାଣିପାରୁନାହିଁ। ଆମର ମାନ୍ୟବର ବିଧାୟକ, ବରିଷ୍ଠ ଉପସଭାପତି ଖୋଲାଖୋଲି ଭାବରେ ଓଟିଭିରେ କହିଲେ ଦିଲ୍ଲୀରେ, ମୁଁ ମୋର ନିର୍ବାଚିତ ପ୍ରତିନିଧି ଏବଂ କିଛି ବ୍ଲକ ସଭାପତିଙ୍କୁ କଥା ଦେଇଥିଲି ନିର୍ବାଚନ ସରିଲା ପରେ ବୁଲେଇକି ଆଣିବି। ଆପଣମାନେ ବୋଧେ ସମସ୍ତେ ଅବଗତ ଥିବେ। ତାକୁ ଦୋହରେଇକିରି ଆପଣଙ୍କ ସମୟକୁ ନେଉଛନ୍ତି କି ମୋ ସମୟ ନେଉଛି ମୁଁ ଜାଣିପାରୁନାହିଁ। ଆଉ ଯଦି କିଛି ପଚାରିବ ଅଛି ପଚାରନ୍ତୁ। ମଇଁଷି ସିଂହ ପଠା ଯୁଝିଲା ବେଳକୁ ଗୋଟା। ଏଇଠି ଆପଣମାନେ ଟିକେ ବୁଲିକିରି ଏଇଟାକୁ ବାହାର କରିବେ। ମୁଁ ମୋ ସମ୍ମାନକୁ ଯେତିକି ନେଉଛି, ମୋର ବଡ଼ ଭାଇ ତାରାପ୍ରସାଦ ବାହିନୀଙ୍କର ସମ୍ମାନକୁ ତାଠୁ ଟିକେ ଅଧିକ ନେଉଛି। ଏଇଠିକୁ ଆପଣ ଦେଖାନ୍ତୁ, ମୁଁ ଦେଖାଉଛି, ଏଇଟାକୁ ଆପଣ ବାହାର କରିକିରି ନେବେ। ମୁଁ ତାଙ୍କ ସହିତ ଆଲୋଚନା କିମ୍ବା କାହା ସହିତ ଆଲୋଚନାକୁ ଆପଣମାନେ ସେଇଟା ଭାବନ୍ତୁ ନାହିଁ। ଆମେ ପରସ୍ପର ପରସ୍ପର ସହିତ ପରିପୂରକ, କିମ୍ବା ଆମେ କୌଣସି ଟିଭିରେ କୌଣସି ଜାଗାରେ ଅଶ୍ଳୀଳ ବ୍ୟବହାର ଆମେ କରିନାହୁଁ, ଯାହାର କି ଗୋଟିଏ ମଧ୍ୟ ଦୃଷ୍ଟାନ୍ତ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କର ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, କଂଗ୍ରେସ ହେଉଛି ଗୋଟିଏ ଦଳ ଯିଏକି ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ। ଏଇଟା ହେଉଛି ଆମର ମାସ୍ ବେସ୍ ପାର୍ଟି ଏବଂ ଆମର ଲଢ଼େଇ କାହା ସହିତ ହେବ ଯେ ଆମେ ଶକ୍ତି ପ୍ରଦର୍ଶନ କରିବୁ? ଆମର ଶକ୍ତି ପ୍ରଦର୍ଶନ ହେଉଛି ବିଜେଡ଼ି ବିରୁଦ୍ଧରେ, ଆମର ଶକ୍ତି ପ୍ରଦର୍ଶନ ହେଉଛି ବିଜେପି ବିରୁଦ୍ଧରେ, ଆମର ଶକ୍ତି ପ୍ରଦର୍ଶନ ହେଉଛି ଗରିବ ମାରଣା ନୀତି ଯେଉଁ ଚାଲିଛି ତା ବିରୁଦ୍ଧରେ। ଆମର ଶକ୍ତି ପ୍ରଦର୍ଶନ ହେବ ଆମ ଖଣି ଖାଦାନକୁ ଲୁଟ୍ କରିକିରି, ଏଇଠିର ଜମି ବାଡ଼ିକୁ ନେଇକିରି ଯେଉଁମାନେ ଆମର ଗରିବ ଲୋକଙ୍କୁ ଲୁଟ୍ କରିବା ପାଇଁ ଯେଉଁ ସରକାର ଅଧିକ ପ୍ରୋତ୍ସାହନ ଦେଉଛି ତା ବିରୁଦ୍ଧରେ ଆଜି ଆମେ ଲଢ଼େଇ କରିବୁ, ଆମର ଶକ୍ତି ପ୍ରଦର୍ଶନ କରିବୁ। ଶିକ୍ଷା ନାଁରେ, ମେଡ଼ିକାଲ ନାଁରେ ଦୁର୍ନୀତି ଚାଲିଛି, ଶହ ଶହ କୋଟି ଟଙ୍କାର ଦୁର୍ନୀତି ଚାଲିଛି। ଆଜି ସ୍କୁଲ ଅଛି, ଟିଚର ନାହାନ୍ତି, କଲେଜ ଅଛି, ଲେକ୍ଚରର ନାହାନ୍ତି, ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ତା ବିରୁଦ୍ଧରେ ଆମର ସଂଗ୍ରାମ। ଆମେ ଆମର ମାନ୍ୟବର ସାଂସଦ ସେ ଅଧିକ ଭଦ୍ର, ଅଧିକ ନମ୍ର ଏବଂ ଅଧିକ ବଳିଷ୍ଠ, ଯାହାର ପ୍ରମାଣ ସ୍ୱରୂପ ଅଖିଳ ଭାରତ କଂଗ୍ରେସ କମିଟି ତାଙ୍କୁ ଗୋଟିଏ ରାଜ୍ୟର ପ୍ରଭାରୀ କରିବା ସହିତ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଦେବା ସହିତ ବିଭିନ୍ନ ରାଜ୍ୟକୁ ମଧ୍ୟ ସ୍ପୋକ୍ସ ପର୍ସନ ଭାବରେ କରିକି ପଠାଉଛନ୍ତି। ଆମେ ହୁଗୁଳା ତୁଣ୍ଡରେ କେତେବେଳେ କିଛି କହିବୁ ନାହିଁ। ସମ୍ମାନ ଯାହା ଉପରେ ଅଛି ସଦା ସର୍ବଦା ସେ ସମ୍ମାନ ରହିବ। ସେଇଟା ଯେଉଁ କଥାଟା ଆପଣ ପଚାରିଲେ, ସେଇଥିପାଇଁ ଯାହା ପ୍ରତିନିଧିମାନେ ଅଛନ୍ତି ସେମାନେ କିଛି ଗ୍ରସ୍ତରେ ଅଛନ୍ତି ଏବଂ ତୃଣମୂଳର ଯେତେ ସ୍ତରର ଯେଉଁ କର୍ମୀମାନେ ଅଛନ୍ତି, ଆପଣଙ୍କର ଜୟପୁର ରାଜଦାଣ୍ଡରେ ଯେତିକି ଅଛନ୍ତି ସରପଞ୍ଚ, ସମିତି ମେମ୍ବର, ସାଧାରଣ କର୍ମୀ, ବରିଷ୍ଠ କର୍ମୀ ସମସ୍ତେ ଆଜି ରାଜରାସ୍ତାରେ ଅଛନ୍ତି। ଏଇଟା ହେଉଛି ଆମର ମିଳିତ ଭାବର ଏକ ସ୍ୱରୂପ। ଜିତିବା ହାରିବା କଥା ଜନତା ଜନାର୍ଦ୍ଦନ କହିବେ, କିନ୍ତୁ ମୁଁ ଆଶାବାଦୀ। ମୋର ନେତୃତ୍ୱ ବୋଲିକିରି କହିବି ନାହିଁ, କଂଗ୍ରେସର ମିଳିତ ନେତୃତ୍ୱ ଏବଂ ମୋର ସଭାପତିତ୍ୱରେ ଆମେ କୋରାପୁଟ ଜିଲ୍ଲାର 5ଟି ସିଟ୍କୁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ। ତା ସହିତ ମାନ୍ୟବର ସାଂସଦ ଯେଉଁଭଳି ଭାବରେ ଜଣେ ଶିକ୍ଷିତ, ଭଦ୍ର ଏବଂ ବଳିଷ୍ଠ ବିଚାର ତାକୁ ନେଇକରି ଯେ ସେ ପାର୍ଲାମେଣ୍ଟରେ ପ୍ରତ୍ୟେକ ଜିନିଷକୁ ପ୍ରତିବେଷଣ କରୁଛନ୍ତି, ସେଇଥିପାଇଁ ଦଳମତ ନିର୍ବିଶେଷରେ ଯୁବ ମାନସର ନେତା ହେଉଛନ୍ତି ସାଂସଦ ସପ୍ତଗିରି ଉଲ୍କା, ତାଙ୍କର ମଧ୍ୟ ଜୟଯୁକ୍ତ ହେବ। ନମସ୍କାର, ଜୟ।